ଆସିବେ। ଦେଖନ୍ତୁ ମଉସା କେମିତି ଲାଜ କରୁଛନ୍ତି। ଆଉ ମଉସା, କୁହାଯିବ। ଚନ୍ଦନ ନର୍ସିଂହୋମ ପାଖରେ ବସୁଛନ୍ତି। ଭାଇ, ତମେ କୋଉଠି ବସୁଛ? ଏକ୍ଜାକ୍ଟ ଆଡ୍ରେସଟା? ଚନ୍ଦନ ନର୍ସିଂହୋମ ପାଖରେ ବସୁଛନ୍ତି। ୟାଙ୍କଠୁ ପରିବା ଆଣିବେ, ୟାଙ୍କଠୁ ବ୍ୟବହାର ବହୁତ ଭଲ। ଆପଣ ଦେଖନ୍ତୁ, ଏଇ ଲାଇନ୍ରେ ଆମର ପ୍ୟାଲେସ୍ ଟୁ ଚନ୍ଦନ ନର୍ସିଂହୋମ ମଝିରେ ୟାଙ୍କଠୁ ପରିବା ଆଣିବେ। ଆପଣ ନାଁଟା କ'ଣ? ଠିକ୍ ଅଛି, ଆସୁଛୁ।
ଏଭ୍ରିୱାନ୍, ମୁଁ ଏଇଲେ ଉଠିଲି, ମୁଁ ଦେଖିଲି ବାବା ମାମା ନାହାନ୍ତି। ତାପରେ କଲ୍ କରିକି ପଚାରିଲି କୁଆଡ଼େ ଯାଇଛନ୍ତି। ସେମାନେ କହିଲେ ଆମେ ଟିକେ କାମରେ କୁଆଡ଼େ ବାହାରକୁ ଆସିଛୁ ଆଉ 8:30 ହେଇଯାଇଛି, ଚାଲନ୍ତୁ ଓମ୍ ଭାଇକୁ ଉଠେଇବା। ମାମା କିଛିଟା କାମ କହିଛି ମାର୍କେଟରେ ଅଛି ବୋଲିକି। ଓମ୍ ଭାଇ ଉଠେଇବା, ତାକୁ କହିବା ଚା ବନେଇବ, ଚା ପିଇକି ମାର୍କେଟ ଯିବା। ଚାଲନ୍ତୁ ଓମ୍ ଭାଇ ଉଠେଇବା। ଓମ୍ ଭାଇ, ଓମ୍ ଭାଇ, ଓମ୍ ଭାଇ। ବାବା ମାମା ବାହାରକୁ ପଳେଇଛନ୍ତି ଟିକେ କାମରେ। ଉଠୁ ଉଠୁ, ଆରେ ମାର୍କେଟରେ କାମ ଅଛି, ଚା ବନା, ତାପରେ ଯିବା ମାର୍କେଟ। ଆସୁଠୁ ଭିଡ଼ିଓ ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ। ଉଠୁ ଉଠୁ ଉଠୁ, ଚାଲ ଚା ବନା, ଚା ବନେଇକି ଆଣିକି ବିସ୍କୁଟ ଦିଅ ମୋ ଲାଗି। ଉଠୁ ଉଠୁ, ଚା ବନେଇକି ବିସ୍କୁଟ। ହଁ, ଚଳିବ, ଚାଲ ଚା ବନେଇକି ଆସ।
ସସ୍ପେନ୍ ହେଇଗଲେ, ସସ୍ପେନ୍ ହେଇଗଲା ପରେ କ'ଣ କରିବି, ମୋର ସକାଳୁ ଉଠି ମନେ ପଡ଼ୁନି। ସସ୍ପେନ୍ ହେଇଗଲା ପରେ ଯେତିକି ଚା ପିଇବେ ସେତିକି ପାଣି ଯଦି ଆମର ଅମୁଲରେ ତିଆରି ହୁଏ ତ ସେଥିପାଇଁ ଆଗ ପାଣି ଟିକେ ଦେବାକୁ ପଡ଼ିବ। ଏଇଟା ନେଇଗଲେ ମୋ ପାଇଁ ପାଣି, ଏଇଟା ନେଇଗଲେ ସୋମୁ ପାଇଁ ପାଣି। ତାପରେ ଆପଣ କଣ କରିବେ, ମାମା କାଲି କହିଛି କି ଚା ପତିଟାକୁ ଅଧିକ ସମୟ ଫୁଟେଇବ। ଅଧିକା ଚା ପତି ପକେଇଲେ କଡ଼ା ହବନି। ଚା ପତିଟାକୁ ଅଧିକା ସମୟ, କମ୍ ଚା ପତି ଅଧିକା ସମୟ ପକେଇଲେ କଡ଼ା ହବ। ତେଣୁକରି ଚା ପତି, ଚିନି ଆଉ ଅମୁଲ ବାଟେ ବାଟେ ରଖା ହେଇଛି, ଆମେ ଜାଣିବୁ ବୋଲି। ଏଇଟାକୁ ଏମିତି ରଖିଦେବା। ଚା ଚିନି ପକେଇଦେବା 2 ଚାମଚ। ମୁଁ ବି ସାଙ୍ଗେ ସାଙ୍ଗେ ବନେଇ ଦେଖେଇ ଦେଉଛି, ଆପଣମାନେ ବି ଭାବୁଥିବେ। ଏଇଟା ହେଲା ଚିନି 1 ଚାମଚ, ଏଇଟା ହେଲା ଚିନି 2 ଚାମଚ। ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଖେଇ ଦେଉଛି ଆପଣଙ୍କୁ, ଚିନ୍ତା କରନ୍ତୁ।
ଇ କ'ଣ କରୁଛୁ? ମୁହଁରେ ପକେଇ ଦଉଛି।
ଚାଲନ୍ତୁ ଯିବା, ଜିନିଷ ଧରିକି ସବୁ ଆସିବା ଭାରି। ଦେଖନ୍ତୁ ମୋ ଜୋତା କ'ଣ ହେଇଛି, ପିନ୍ଧିବା ହାଲତରେ ହିଁ ନାହିଁ। ମୋ ଆର ଜୋତା ବାହାର କରିଦେବା। ଗ୍ରାଉଣ୍ଡ ଦବାଅ, ବନ୍ଦ କର, ଭଗବାନ ଷ୍ଟାର୍ଟ।
ଏଇଠି।
ଦେଖନ୍ତୁ କ'ଣ ହେଲା, ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଥିବ।
ଦେଖନ୍ତୁ କେତେ ଭିଡ଼ ଅନୁଗୁଳରେ ବର୍ତ୍ତମାନ। ପଚାରିଦେବା, ଭାଇ କ'ଣ ହେଇଛି? କ'ଣ ହେଇଛି? ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି ଜଣା ପଡୁନି।
ଆକ୍ଚୁଆଲି ମାମା ବହୁତ କାମ ବତେଇ ଦେଇଛି।
ଏଇଟା ଆସିଗଲା ବସ୍। ଧର ତାକୁ, ଧର, ଜଲ୍ଦି ଧର, ଧର, ଧର।
ଆଉ
ଏଇ ବସ୍ ସଜା ଏଇଥିରେ ଆସୁଛି ଆମର କିଛି ଜିନିଷ, କାଗଜପତ୍ର।
ଏଇ ବସରେ ଆମର ଜିନିଷ ଆସୁଛି କଟକରୁ।
ଭୁବନେଶ୍ୱରରେ।
ଓ ଭୁବନେଶ୍ୱର ମାର୍କେଟ।
ଇଏ ଚେଞ୍ଜ ହେଇକି ଏପଟେ ଆସୁଛନ୍ତି ଗାଡ଼ି। କୋଉ ପଟେ କହିଲେ ଆପଣଙ୍କର ମଇଦରପୁର ପଟେ। କଣ ଅଛି ବିଶ୍ୱନାଥ ବନ୍ଦ। ଇଏ ତ ଅଲଗା ବାଟରେ ପଶିବେ, ଆମେ ଅଲଗା ବାଟରେ ପଶିବା।
ତାଙ୍କଠୁ ଆଗ ଆମକୁ ପହଞ୍ଚିବାକୁ ପଡ଼ିବ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ଭାଇ, ଏଇଠି ଦେଇଦେବ ପାର୍ସଲଟା।
ଏ କଣ ଦେବେ? ଆସିଗଲା ଆମ ବସଷ୍ଟାଣ୍ଡ।
ସେଇପଟୁ ପଶିଲା ବେଳକୁ ଆମେ ତାଙ୍କୁ
ବାପରେ, ଏଇଠି ଗୋଟେ ସୀତାରାମ ଗେଷ୍ଟ ହାଉସ୍ କେଡ଼େ ବଡ଼ ହେଇଗଲାଣି, ମୁଁ ଦେଖିନି।
ଜଲ୍ଦି ତାଙ୍କୁ ଆମେ ଯାଇକି ରଖିଦେବା।
ଜଲ୍ଦି ଚାଲ, ଜଲ୍ଦି ବସ। ତମେ ଯାଅ, ତମେ ବସ ଯାଅ। ଏଇଠି ଦେଖନ୍ତୁ, ଅନୁଗୁଳ ବସଷ୍ଟାଣ୍ଡ କେଡ଼େ ବଡ଼ ନୂଆଟା ଇଏ ହେଇଗଲାଣି।
Illegal work.
ଏଇଟା ହେଲା ଏଇଠି ଉପରକୁ ଯିବାକୁ ଯୋଉ ଅଛି ତୋର ଆପଣଙ୍କର ସେଇଠି ଉପରେ ସଜେଇବାକୁ ସଜା ହେଇଛି, ଡେକୋରେସନ କରିବା ପାଇଁ ଫଟୋ। ଜିନିଷଟା ଟିକେ ଆଣିବା ଭାରି କିଏ କିରେ? କୁହାଯିବ। ନାଇଁ, ତାଙ୍କ ଲୋକ ତ ନାହାନ୍ତି। କୋଉଥିରେ ହବ? ଓ ଏଇଟା ଟିକେ ଭିଡ଼ିଓଟେ ବନ୍ଦ କରୁଛି, ମୁଁ ଟିକେ ଜିନିଷଟା ନେଇଯାଏ, ତାକୁ ପଇସାଟା ଦେଇଦିଏ, ତାପରେ ଭିଡ଼ିଓ ଅନ୍ କରୁଛି। ଏଇଟା ଆସିଲା ଗୋଟେ ବସ୍।
ମାମା ତ ବହୁତ ଗୁଡ଼େ କାମ ବତେଇ ଦେଇଛି। ଫାଷ୍ଟ କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ଥିଲା ଏଇ ଟାଇମ୍ରେ ଆସିକି ବସଷ୍ଟାଣ୍ଡରେ ଜିନିଷଟା ପିକଅପ୍ କରିବାକୁ, ଆଉ ଗୋଟେ ପଠେଇବାର ବି ଥିଲା ଜିନିଷ। ତ ଆମେ ପିକଅପ୍ ବି କରିଦେଲୁ, ପଠେଇ ବି ଦେଲୁ। ହେଲେ ମାମା ଦେଖିବା ହ୍ୱାଟ୍ସଆପ୍ ଅନ୍ କଲେ ତ ତାର ଲିଷ୍ଟ ବହୁତ ବଡ଼। ଚାଲନ୍ତୁ ଦେଖିବା କ'ଣ କ'ଣ ମାମା କହିଛି, ସେ ଜିନିଷ ନେଇକି ଘରକୁ ଯିବା।
ଏ କଣ ଗୋଟେ ଅସୁବିଧା ହେଇଛି ଅନୁଗୁଳରେ, ପୁରା
ପେଟ୍ରୋଲିଂ।
ମଉସା, କଣ କଣ ଅଛି? କେତେ କୋବି, ଏ ଯୋଉ ବାଇଗଣ କେତେ? କଣ?
ପୋକା।
ଆଚ୍ଛା।
ସେ ପୋକା ବାଇଗଣ ବିକୁଛନ୍ତି। ଆମକୁ ଅମୃତଭଣ୍ଡା ଛୋଟଟା ଦରକାର, ଏଇଠି ମିଳିଯିବ ଆମକୁ।
ଅମୃତଭଣ୍ଡା, ଅମୃତଭଣ୍ଡା ଭାଇ କେତେ? କେତେ ନେଲେ କହିଦେ, ନେଲେ ଭାଇ ପଚାରିଦେ।
ଭାଇ, ଅମୃତଭଣ୍ଡା
ଅମୃତଭଣ୍ଡା କେତେ? 40 ଟଙ୍କା କିଲୋ। 40 ଟଙ୍କା। ଏଇଠି ଦେଖନ୍ତୁ ଭାଇ ବସୁଛନ୍ତି, 40।
40 ଟଙ୍କା। ଅମୃତଭଣ୍ଡା ଗୋଟେ ଦେବେ, ଆଉ ଲଙ୍କା 10 ଟଙ୍କା, ଲେମ୍ବୁ 10 ଟଙ୍କା।
ଅମୃତଭଣ୍ଡା ଗୋଟେ, ଲଙ୍କା 10 ଟଙ୍କା, ଲେମ୍ବୁ 10 ଟଙ୍କା। ଠିକ ଅଛି। ଆଳୁର ଏବେ ପୁରା ସର୍ଟେଜ ଚାଲିଛି, ଆଳୁର ସର୍ଟେଜ ପୁରା ସବୁଆଡ଼େ ଚାଲିଛି।
ସେଇଠି ଜଣା ପଡୁଥିବ ଆଳୁ ଏତିକି ଦେଖିକି। ଭାଇ, ପାଚିଲାଟା ଚେଞ୍ଜ କରିଦେବେ।
ପାଚିଲା ଦିଅନି, ଆମକୁ କଞ୍ଚା ଲେମ୍ବୁ ଦିଅନ୍ତୁ। ଆଉ କଣ ଦେବି?
ସେତିକି ଭାଇ, ସେତିକି।
ଧନିଆ ଦେବି?
ନାଇଁ।
ହେଲା, କ୍ୟାସ୍ ନାହିଁ, କ୍ୟାସ୍ ତ ନାହିଁ।
ଫୋନ୍ ପେ ଅଛି।
କେତେ ହେଲା କି? 20, 30, 40 ନା 40। ଚନ୍ଦନ ନର୍ସିଂହୋମ ପାଖରେ ବସୁଛନ୍ତି ଭାଇ। ତମେ କୋଉଠି ବସୁଛ ଏକ୍ଜାକ୍ଟ ଆଡ୍ରେସଟା? ଚନ୍ଦନ ନର୍ସିଂହୋମ ପାଖରେ ବସୁଛନ୍ତି। ୟାଙ୍କଠୁ ପରିବା ଆଣିବେ, ୟାଙ୍କଠୁ ବ୍ୟବହାର ବହୁତ ଭଲ। ଆପଣ ଦେଖନ୍ତୁ, ଏଇ ଲାଇନରେ ନମ୍ବର ପ୍ୟାଲେସଠୁ ଚନ୍ଦନ ନର୍ସିଂହୋମ ମଝିରେ ୟାଙ୍କଠୁ ପରିବା ଆଣିବେ। ଆପଣ ନାଁଟା କ'ଣ? ଠିକ ଅଛି, ଆସୁଛୁ। ଗୌରାଙ୍ଗ ସାହୁ, ଗୌରାଙ୍ଗ ସାହୁ କୋଉଠୁ ପରିବା ନେବେ। ଗୋଲାପଡ଼ା ଛକରେ ଆମେ ଆସିକି ପହଞ୍ଚିଲୁ ମଉସାଙ୍କ ପାଖରେ। ଏଇଠୁ ଆମେ ସବୁ ଘରର ଜିନିଷ ନେଉ, ସ୍ନାକ୍ସ ଫ୍ନାକ୍ସ। ମଉସା, ଆପଣଙ୍କୁ ୟୁଟ୍ୟୁବରେ ହେଲେ ବହୁତ ଲୋକ ଦେଖିବେ ଆଉ ଆପଣ ଦୋକାନକୁ ଆସିବେ। ଦେଖନ୍ତୁ ମଉସା କେମିତି ଲାଜ କରୁଛନ୍ତି। ଆଉ ମଉସା,
କ୍ଷୀର ଅଛି? କ୍ଷୀର ତିନିଟା ଦେବେ।
ଆଉ କୋଲ୍ଡ ଡ୍ରିଙ୍କସ୍ ବି ଏଇଠି ସବୁ ଜିନିଷ ଆମେ ଏଇଠି ନଉ।
କ୍ଷୀର ତିନିଟା।
ଆଉ ସ୍ନାକ୍ସ ଫ୍ୟାକ୍ସ, କୁରକୁରି, ଚିପ୍ସ ଆଇଟମ୍ ବାବା ଯୋଉ ଦେଖାଉଥିଲେ ଆପଣଙ୍କ ଥରେ ଭିଡ଼ିଓରେ।
ମଉସା ଖାଲି ମୁହଁ ଦେଖେଇଲେ ତ ଲାଜ କଲେ। ଆଉ ମଉସା, ଆପଣ କହିଲେ 50,000 ଲୋକ ଦେଖିବେ।
ନା, ପ୍ରଭୁ।
50,000 ଲୋକ ଦେଖିବେ, ଆଡଭର୍ଟାଇଜ ହେଇଗଲା ପୁରା ମାଗଣାରେ।